ମିଲି, ତୁ କ'ଣ ଖାଇବୁ କହ?
ନାଇଁ ଅପା, ମୋର ସେସବୁ ଦରକାର ନାହିଁ।
ଏଇ, ଯାହା ସମସ୍ତଙ୍କ ପାଇଁ ଆସିବ ସେଇଆକୁ ତୁ ଖାଇବୁ। କହିଲା କ'ଣ ମୋ ପାଇଁ କିଛି ଦରକାର ନାହିଁ। ତୁ ଏମିତି ହଉଛୁ, ଆହୁତି ଦେଖିଲେ କ'ଣ ଶିଖିବ ତୋଠୁ କହିଲୁ?
ଠିକ ଅଛି, ଆଜି ଆମେ ମେନୁ ସିଲେକ୍ସନର ଦାୟିତ୍ୱଟା ଆହୁତି ଉପରେ ଛାଡ଼ିଦେବା। After all it's her treat ନା।
ହଁ, ଠିକ ଠିକ ଠିକ।
Waiter uncle. ମାମା।
ଏଇ, ତାକୁ ଟିକେ ୱାଶରୁମ୍ ନେଇଗଲ।
ଚାଲ।
ଏଇ, ତୁ କୁଆଡ଼େ ଆସିଥିଲୁ?
ଲ୍ୟାପଟପ୍ଟା ଖରାପ ହେଇଯାଇଥିଲା ତ ରିପେୟାର କରିବା ପାଇଁ ଆସିଥିଲି।
ସେଦିନ ଆହୁତି ତୋ ରୁମ୍କୁ ଯାଇକି କେତେ ଥର ତୋତେ ଡାକିଛି, ତୋର ଏତେ ଜିଦ୍, ଥରୁଟିଏ ବି ତଳକୁ ଆସିଲୁନୁ? ଫେରିବା ବାଟରେ ଆହୁତି ମୋତେ ଦୁନିଆ କ୍ୱେଶ୍ଚନ୍ କଲା, ଏମିତି କାହିଁକି ହଉଛୁ ତୁ? ଆରେ ସେ ଗୋଟିଏ କଥାରେ କ'ଣ ତୋର ସବୁ ବଦଳିଗଲା? ଆମେ ସମସ୍ତେ ଅଛେ ନା। ଏଇ, ମୋ ମୁହଁ ଏତେ ବି ଅସୁନ୍ଦର ନୁହେଁ ଲୋ, ଟିକେ ମୋ ମୁହଁକୁ ଟିକେ ଚାହାଁ। ମିଲି, କାହିଁ ନିଜକୁ ଏତେ କଷ୍ଟ ଦଉଛୁ? ତୁ ସବୁବେଳେ କଟକରୁ ଭୁବନେଶ୍ୱର ଆସୁଛୁ ନା? ହଁ, କେତେବେଳେ ବି ତୋର ଇଚ୍ଛା ହଉନି ଅପାକୁ ଟିକେ ଫୋନ୍ କରିକି କଥା ହେଇଯାଏ, ଅପା ଘର ଆଡ଼େ ଟିକେ ବୁଲିକି ଆସେ, କେବେ ବି ଇଚ୍ଛା ହଉନି ନା? ମିଲି, ମୁଁ ତତେ କିଛି ପଚାରୁଛି, ତୁ କହୁନୁ କାହିଁକି କିଛି?
ନାଇଁ ଅପା, କଲେଜ ସାରିକି ଘରକୁ ଚାଲି ଯାଉଛି, ଟାଇମ୍ ବି ହେଉନି।
ବାପା ତୋ ସହିତ କଥା ହଉଛନ୍ତି, ତୁ ନିଜ ଆଡ଼ୁ ଟ୍ରାଏ କରିଛୁ?
ଅନେକ ଥର, ହେଲେ ସବୁଥର ସେ ମୋତେ ଦେଖିଲେ ମୁହଁ ଆଡ଼େଇକି ଚାଲି ଯାଉଛନ୍ତି।
ମିଲି, ମା କେମିତି ଅଛି?
ଠିକ୍ ଠାକ୍।
ଏଇ ମିଲି, ଆଜି ତୁ ଆମ ସାଙ୍ଗରେ ଏଇଠି ରହିବୁ ହେଲା, କାଲି କଲେଜ ସରିଲା ପରେ ଘରକୁ ଯିବୁ। ତମର ବାକି ସବୁ କଥା ଘରେ କରିଦେବ, ଚଳିବ ତ?
ନାଇଁ ଭାଇନା, ମୁଁ ଆଜି କିଛି ଆଣିନି, ଆଉ କେବେ ଆସିବି।
ତୁ ଅପା ଘରକୁ ଆସିଛୁ ଟି? ହଁ, ଆରେ ଆଉ କ'ଣ ନେଇକି ଆସିବା କ'ଣ ଦରକାର? ମୋ ୱାର୍ଡରୋବରେ ଯୋଉ ଶାଢ଼ୀ ଡ୍ରେସ୍ ଅଛି ସେଟା ମୋ ଗେଲି ଭଉଣୀର କାମରେ ଯଦି ଆସିବନି ତାହେଲେ ଆଉ କାହା କାମରେ ଆସିବ କହ?
ମାଉସୀ, ଏଥର ତମର କିଛି ବି ବାହାନା ଚଳିବନି, ତମକୁ ଏଥର ଆସିବାକୁ ହିଁ ପଡ଼ିବ। ଆଉ ଆଜି ଏମିତିରେ ବି ଆମ ସେଲିବ୍ରେସନ ଚାଲିଛି, ତମେ ମନା କଲେ ମୋ ମନ ଦୁଃଖ ହବ।
ୱାଓ, ଆଜି ମୋ ଝିଅ ତା ମନପସନ୍ଦର ଖାଇବା କେତେ ଦିନ ପରେ ଅର୍ଡର କରିଛି। Let's attack!
ଆରେ ମାମା ରୁହ, ୟା ପରେ ଆଇସ୍କ୍ରିମ ବି ଅଛି। ସମସ୍ତେ ନିଜ ନିଜ ପେଟରେ ଟିକେ ଟିକେ ଜାଗା ବନେଇକି ରଖିଥାଅ।